ସାୟୁଲି ଜେଜେ ସାଇଲୁ ସାଇଲୁ କେ ଧ୍ୟାନରେ ଦେଖନ୍ତୁ। ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆଉ ଇଏ ସାୟୁ। ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛୁ। ଆକ୍ଚୁଆଲି ମୁଁ କ'ଣ ପାଇଁ କହିଲି ଜାଣିଛନ୍ତି? ସାୟୁ ବି ମୋ ସହିତ ଭଏସ୍ ଓଭର ଅଛି, ସେଥିଲାଗି। ତ ଆପଣମାନଙ୍କୁ କେଉଁଟା ବି ନ ଭଲ ଲାଗିଲେ ବି ଆଜିର ଭିଡ଼ିଓରେ ସାୟୁ ହଉ ବା ଆଜିର ସାଇ ଭଜନ ଶୁଣିକି ଷ୍ଟାର୍ଟିଂ ଭିଡ଼ିଓରେ ଯଦି ଭଲ ଲାଗିଛି, ନିହାତି ଭାବରେ ତ ଲାଇକ୍ ଗୋଟେ କରିଦିଅନ୍ତୁ। ଏଇଠି ହିଁ କରିଦିଅନ୍ତୁ, ଭୁଲିକି ଯାଆନ୍ତୁନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ମୁଁ ସାଇକି ଖୁଆଇଦେଲି। ସାଇ କହୁଛି ଦେଖନ୍ତୁ, ସାୟୁକୁ ମୋର ଖୁଆଇ ସାରିଲି। ଆକ୍ଚୁଆଲି ବହୁତ ଜଣ ଜାଣିବାକୁ ମାନେ କନଫ୍ୟୁଜନ୍ ଥିବେ କି ସାୟୁ କ'ଣ। ସାୟୁ ମାନେ, ସାୟୁ ମିନ୍ସ ମୁଁ ମୋର ଏମିତିକି କରିଛି, ଯେମିତିକି ସାଇ ପ୍ଲସ୍ ଆୟୁ, ମାନେ ସାଇବାବାଙ୍କ ନାଁ ପ୍ଲସ୍ ତାର ଆୟୁଷ ବଢ଼ୁଥିବ, ତ ମିଶେଇକି ମୁଁ କରିଦେଇଛି ସାୟୁ। ଆଉ ସମସ୍ତେ ଡାକିଲେ ମୋ ଧନ ଏମିତି ଭଲରେ ରହୁ କହିକି କରିଛି। ତ ଏଇଠି ଦେଖନ୍ତୁ, ତାକୁ ଖୁଆଇ ନେଲି। ତଥାପି ତାର ଝାଡ଼ା ଏବେ ଯାଇ ଆହୁରି ଷ୍ଟିଲ୍ ଭଲ ହେଇନି, ଦେଖାଯାଉ କେବେ ଭଲ ହେଉଛି। ଆଉ ଏଇଠି ଆମ ପାଇଁ ବ୍ରେକଫାଷ୍ଟ ସାୟୁକୁ ଖୁଆଇ ସାରିଲି। ତାପରେ ଏଇଠି ଆମ ପାଇଁ ଆସିଲି ବନେଇବା ପାଇଁ ଚୁଡ଼ା ଉପମା। ତ ସିମ୍ପଲ୍ରେ ହିଁ ବନେଇ ଦେଇଛି, ଆଳୁ, ପିଆଜ, ଟମାଟୋ ଏସବୁ ପକେଇକିନା। ତ କାହାକୁ କାହାକୁ ଚୁଡ଼ା ଉପମା ପସନ୍ଦ କହିବେ ତ ଟିକେ ହାତ ଉଠେଇ ଦିଅନ୍ତୁ। କନା ଆଡ଼େ ଲେମ୍ବୁ ଖଟା ହେଇଥାନ୍ତା। ସେ ମୁମଫଲି ଯାହା ପକେଇ କରୁଛନ୍ତି ସେ ଅଛି। ଆଉ ଆନ୍ଧ୍ର ଲୋକ ନାଇଁ, ପକଉଛନ୍ତି ଧନିଆ ପତ୍ର ଟିକେ, ଧନିଆ ପତ୍ର କହୁଛି, ମେରସିଙ୍ଗା ପତ୍ର ପକେଇଲେ ତା ଭୁଲିଗଲି। ହଁ। ତୁ ହେଲେ ତାର ଏକା ଖାଇଛୁ ସେଇଟା। ଚା ଦିଦି ଉଠେ, ଚା ଚଲ ଚାଲ ଚାଲ ଚାଲ। ସାଇଲୁ, ସାଇଲି, କ'ଣ ହେଲା? ହାଏ ଅଲ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଏଇଠି ମୁଁ ଏବେ ଆପଣମାନଙ୍କ ସହିତ ଡାଇରେକ୍ଟଲି ଆସି କଥା ହେଇନଥିଲି, ଏବେ କଥା ହେଲି। ଏବେ ଟାଇମ୍ ଆସିଗଲାଣି 11ଟା। ତ ବ୍ରେକଫାଷ୍ଟ ବନେଇଲି, ସାୟୁକୁ ପ୍ରଥମେ ଖୁଆଇ ସାରିଲି, ସବୁ କାମ ସରିଲାଣି। ସବୁ କାମ ସରିଲା ପରେ ଆଜି ଉଠିଛି ସାୟୁ, ତାକୁ ଖୁଆଇ ସାରିଲି। ତା ପେଟ ଖରାପ ଅଛି ନା, ତ ମୁଁ ଆଜି ଚୁଡ଼ା ଭିଜେଇକି ହିଁ ତାକୁ ପୁରା ତାକୁ ଖୁଆଇଛି ସେଇଟା ହିଁ। ଆଉ ଆମ ପାଇଁ ମଧ୍ୟ ଆଜି ଚୁଡ଼ା ଉପମା ହିଁ ବନିଛି। ତ ଦୁଷ୍ଟୁକୁ ରୁଚୁନି ଆଜି ଏଇଟା, ତ ଏଇଟା ଏବେ ଖାଇବୁ। ଆଉ ବ୍ରେକଫାଷ୍ଟ ଲଞ୍ଚ ପାଇଁ ବନଉଛି ଏବେ, ଆଳୁ ଭଜା କରିନେବି। ପଖାଳ ଟିକେ ଅଛି, ସେଇଟା ସରିବା ଦରକାର ନା, ତ ସେଥିଲାଗି ସେଇଟା ହିଁ କରିକି ଖାଇନେବି। ଖାଇନେବି କ'ଣ, ଖାଇ ନେବୁ। ଆଉ ଏଇଠି ନା ଏଇଟା ଏତିକି ନେଇକି ଏବେ କ୍ଲୋଭିଆରୁ ଏଇଟା ନେଇକି ଆସିଥିଲି ଏଇ ନାଇଟିଟା। ତ ଏଇଟା ଏତିକି ଥିଲା, ତ ପୁରା ଇରିଟେଟ୍ ଲାଗୁଥିଲା ହ୍ୟାଣ୍ଡଟା। ମୁଁ କହିଲି ଜ୍ୟୋତି କହିଲି ପୁରା ସର୍ଟ କରିଦିଅ, ତ ଭଲ ଲାଗିବ ପିନ୍ଧିବା ପାଇଁ, କମ୍ଫର୍ଟେବଲ୍ ଲାଗିବା ଦରକାର ନା ଯେଉଁଟା ବି ପିନ୍ଧିବା। ତ ସେଥିଲାଗି ସର୍ଟ କରିଦେଇଛି ଏଇଟାକୁ ଏସବୁ। ଆଉ ଚାଲନ୍ତୁ, ଆପଣମାନେ ସବୁ କ'ଣ କ'ଣ କରୁଛନ୍ତି କହିବେ। ଆକ୍ଚୁଆଲି ନା କିଛି ଜଣ ପଚାରିଥିଲେ, ମାନେ ଗୋଟେ ଜିନିଷ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। କିଛି ଜଣ ପଚାରିବାର କଥା ତ ଛାଡ଼ନ୍ତୁ, ମୁଁ କିଛି ଗୋଟେ ଜିନିଷ ମାନେ ଗୁଡ୍ ନ୍ୟୁଜ୍ଟି, ଗୋଟେ ବିଗ୍ ଆନାଉନ୍ସମେଣ୍ଟ ଆପଣ କହିପାରିବେ, ଯେଉଁଟାକି ମୁଁ କରିବି, କରିସାରିଲିଣି ଅଲରେଡ଼ି, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିନି। ସେଇଟା ସେୟାର କରିବି ଫ୍ରି ଫ୍ରା ହେଇଯାଏ, ମାନେ କହିଦେବି କି? ଗୋଟେ ମିନିଟ୍ ରୁହନ୍ତୁ, ମୁଁ ରଖିଦିଏ ଏଇଟା ସାଇଡ଼୍ କରିକିନା, ତାପରେ କହିଦିଏ ଆପଣମାନଙ୍କୁ। ଠିକ୍ ଅଛି, କହିଦେବା। ତ ଆକ୍ଚୁଆଲି ପରିବା ଫରିବା କିଛି ନାହିଁ, ଖାଲି ଆଳୁ ହିଁ ଖଣ୍ଡେ ପଡ଼ିଛି, ତ ସେଇଟାକୁ ହିଁ ଭାଜା ଭାଜି କରିନେବି। ବର୍ଷା ହେଉଛି ବାହାରେ ବହୁତ ଜୋରେ, ତ ଅବି ସେସବୁ ସରିଲା ପରେ ମାନେ କେତେବେଳେ ବାହାରକୁ ଗଲେ ନେଇକି ଆସିବେ ପରିବା ଯାଇକି, ତାପରେ କ'ଣ ହେବ। କିନ୍ତୁ ଆଜି ଆଳୁ ଭଜା ଟିକେ କରିନେବା, ପଖାଳକୁ ଆଳୁ ଭଜାଟା ଜମିବ ପୁଣି ବର୍ଷା ପାଗରେ। କ'ଣ କହୁଥିଲି ନା, ମୁଁ କ'ଣଟା ଗୋଟେ ଗୁଡ୍ ନ୍ୟୁଜ୍ଟା ସେୟାର କରିବି। ଆକ୍ଚୁଆଲି ଆପଣମାନେ ଜାଣିଥିବେ ମୋର ତିନିଟା ଚ୍ୟାନେଲ୍, କିନ୍ତୁ ମୁଁ ଆକ୍ଟିଭ୍ କେଉଁଥିରେ ବି ରୁହେନି, ଖାଲି ଏଇ ଚ୍ୟାନେଲ୍ରେ ରୁହେ, ଓଡ଼ିଶା ବ୍ଲଗର ରଶ୍ମିତାରେ। ଆଉ ଗୋଟେ ବି ଚ୍ୟାନେଲ୍ ଥିଲା, ଯେଉଁଟାକି ମୋର ହିନ୍ଦୀ ଚ୍ୟାନେଲ୍ କରିଥିଲି, ବ୍ଲଗିଂ ଚ୍ୟାନେଲ୍। ମୁଁ ଷ୍ଟାର୍ଟିଂ ହିନ୍ଦୀ ବ୍ଲଗିଂରୁ ହିଁ କରିଥିଲି। ତ ଆକ୍ଚୁଆଲି ଦୁଷ୍ଟୁ ଆସିକି ବସିକି ବ୍ରସ୍ କରୁଛି, ମୋତେ କହୁଛି କି ମୁଁ କହିବି। ମୁଁ କହିଲି ନାଇଁ, ତୁ ତୋର କରେ। ତ କ'ଣ କହୁଥିଲି ନା, ହଁ, ଆକ୍ଚୁଆଲି ମୁଁ ଷ୍ଟାର୍ଟିଂଟା ହିନ୍ଦୀ ଚ୍ୟାନେଲରୁ ହିଁ କରିଥିଲି। ସେ ଟାଇମ୍ରେ ସେ ଚ୍ୟାନେଲର ନାଁ ଦେଇଥିଲି ଇଣ୍ଡିଆନ୍ ବ୍ଲଗର ରଶ୍ମିତା କହିକି, ଇଣ୍ଡିଆନ୍ ବ୍ଲଗର ରଶ୍ମି କହିକି ଦେଇଥିଲି ସେଇ ଟାଇମ୍ରେ। ମାନେ 3.5 ଇୟର୍ ବ୍ୟାକ୍ର କଥା କହୁଛି ମୁଁ। ହାଫ୍ ମାନେ ସେପ୍ଟେମ୍ବର ଅକ୍ଟୋବର ବେଳକୁ ଷ୍ଟାର୍ଟ କରିଥିଲି ମୁଁ। ତାପରେ ପରେ ସେ ଚ୍ୟାନେଲରେ ମନିଟାଇଜେସନ୍ ପ୍ରୋବ୍ଲେମ୍ ହେଲା, ସେସବୁ ହେଲା, ମୁଡ୍ ଅଫ୍ ହେଇଗଲା। ତାପରେ ଓଡ଼ିଆ ଚ୍ୟାନେଲ୍ କ୍ରିଏଟ୍ କଲି, ଯେଉଁଟାକି ଏଇଟା 3 ଇୟର୍ ପରେ କଲି। ତାପରେ ସେ ଚ୍ୟାନେଲଟା ମୋର ବନ୍ଦ ହେଇଯାଇଥିଲା। ତାପରେ ମୋର ମାଇଣ୍ଡକୁ କ'ଣ ଆସିଲା, ମୁଁ କହିଲି ନାଇଁ, ସେଇଟାକୁ ନା ଷ୍ଟୋରି ଚ୍ୟାନେଲ୍ କରିନେବି। ତ ସେଇଟାକୁ ମୁଁ ଓଡ଼ିଆର ଆମର ଷ୍ଟୋରି ଚ୍ୟାନେଲ୍, କାହାଣୀ ଚ୍ୟାନେଲ୍ ବନେଇଦେଲି। ଉତ୍କଳ କାହାଣୀ କହିକି ରଖିଛି। ବହୁତ ଜଣ ସେଇଥିରେ ବି ପଚାରିଥିଲେ ଯେତେବେଳେ ଷ୍ଟାର୍ଟିଂ କରିଥିଲି। ମାନେ ତାର ଆଉ ଥରେ ବ୍ରେକ୍ ନେଇଗଲି। ଆଉ ଗୋଟେ 8-9 ମାସ ପରେ ଯାଇକି ମୁଁ ସେପ୍ଟେମ୍ବର ଅକ୍ଟୋବର ଆସିଲେ ସେଇ ଚ୍ୟାନେଲକୁ 4 ଇୟର୍ ହେଇଯିବ। କିନ୍ତୁ ମୁଁ କ'ଣ କରିଥିଲି, ତାପରେ ବ୍ରେକ୍ ନେଲି 8-10 ମାସ, ବର୍ଷେ ପରେ ସେ ଚ୍ୟାନେଲକୁ କାହାଣୀଟା ବନେଇଲି। କାହାଣୀ ବି ବହୁତ ବଢ଼ିଆ ଚାଲିଥିଲା, କାହାଣୀ ବି ବହୁତ ଭଲ ଚାଲିଥିଲା। କିନ୍ତୁ ମୁଁ ମାଇଣ୍ଡ ଡିପ୍ରେସନ୍ ହେଇଗଲା 2020ରେ। ମୁଁ ନା ଗୋଟେ ମାନେ ଏମିତି କ'ଣ ହେଲା ମୋ ମାଇଣ୍ଡକୁ, ମୁଁ ମାନେ ୟୁଟ୍ୟୁବ୍ ଛାଡ଼ିଦେବି, କିଛି ବି କରିବିନି ଆଉ, ମାନେ ବ୍ଲଗିଂ ବି ସେ ଟାଇମ୍ରେ ଭଲରେ କରିବାର ନାହିଁ, ମାନେ କିଛି ବି କରିବାର ନାହିଁ। ବ୍ଲଗିଂ ବି ଇଚ୍ଛା ହେଲେ କରିବାର, ନହେଲେ ନାହିଁ। କେଉଁ 5 ଦିନ 7 ଦିନ ଥରେ ଗୋଟେ ଗୋଟେ ଭିଡ଼ିଓ ଛାଡ଼ିବାର, ଏମିତି ହେବାର। ଟାଇମ୍ ସହିତ ରିକଭରି ହେଲା, କିନ୍ତୁ କାହାଣୀ ଚ୍ୟାନେଲ୍ ଆଉ ଓପେନ୍ ହେଲାନି। 2020 ଜୁଲାଇ ମାସରେ ସେଇ ଚ୍ୟାନେଲ୍ଟା ବନ୍ଦ କରିଦେଲି ପୁଣି। ତ ଏବେ ନା ପୁଣି ମୁଁ ସେଇ ଚ୍ୟାନେଲ୍କୁ ଷ୍ଟାର୍ଟ କରିଛି, ସେଇ ନାଁରେ ହିଁ ଅଛି ମୋର, ଉତ୍କଳ କାହାଣୀ କହିକି। ମୁଁ କମ୍ୟୁନିଟିରେ ବି ଦେଇଥିବି, ଆପଣ ଦେଖିଥିବେ। ପୁଣି ସେଇ ଚ୍ୟାନେଲ୍ର ନୂଆ ଆରମ୍ଭ କରିଛି, ଶୁଭାରମ୍ଭ କରିଛି। ପୁଣି ଥରେ ଥରେ ଆଉ ଥରେ ବନ୍ଦ ହେଇଯାଇଥିଲା ନୂଆ ଚ୍ୟାନେଲ୍ କଲାଭଳି ନା, ତ ପୁଣି ଶୁଭାରମ୍ଭ କରିଛି, କାହାଣୀ ପୋଷ୍ଟ କରିଛି। ବହୁତ ଟାଇମ୍ ବାହାର କରିକି, ଏଡ଼ିଟିଂ ଫେଡ଼ିଟିଂ ମସ୍ତ ଇଏ କରିକିନା ଆପଣମାନଙ୍କ ପାଇଁ ପୋଷ୍ଟ କରିଛି କାହାଣୀ। ଆପଣ ନିହାତି ଭାବରେ ଦେଖନ୍ତୁ, ଆପଣମାନଙ୍କ ପିଲାଙ୍କୁ ବି ଦେଖାନ୍ତୁ, ବହୁତ ଭଲ ଲାଗିବ, ଏନ୍ଜୟ ବି କରିବେ। ତ ସେଇ କାହାଣୀ ଦେଖିକି, ଉତ୍କଳ କାହାଣୀ କହିକି ସେଇ ଚ୍ୟାନେଲର ନାଁ, ଆପଣ ନିହାତି ଭାବରେ ଯାଇକି ଚେକ୍ କରନ୍ତୁ। କେମିତି ଲାଗିଲା ମଧ୍ୟ କହିବେ କମେଣ୍ଟ କରିକି। ତ ଛାଡ଼ି ଆସିଲେ।
ଏ 12ଟା ଯାଏଁ ଖାଇନି ପିଲାଟା ଶୋଇଛି ଖାଲି।
11ଟା ଅଧେ ହେଲା।
11ଟା ତ ୱିକ୍ ହେଇଯିବ।
ହେଇନେ ହେନେ ଦୁଷ୍ଟୁ। ତ ତ ତ
ନା।
ନେ ନେ ନେ, ଓ ହାଫ୍ ଚଡି ମୋଗଲି ଦ ଆଉ ମୋଗଲି ନା ନେ, ନେଇକି ଯା। ହଁ, ପଚାରିଥିଲେ ଯେମିତିକି ରଶ୍ମି, ଗୋଟେ ଜବ୍ ତମେ ତ କରିଥିଲ ଯେଉଁଟାକି ସେଇଟା କ'ଣ ହେଲା? ମାନେ ମୁଁ 2020ର ଅକ୍ଟୋବରରେ ବୋଧହୁଏ ଗୋଟେ ମ୍ୟାକ୍ସ ଲାଇଫ୍ରେ ଜଏନ୍ କରିଛି କହି କହିଥିଲି, ସତରେ କରିଥିଲି ମଧ୍ୟ। କିନ୍ତୁ ସେଇଟା କ'ଣ ହେଲା ନା, ସେ କହିଥିଲେ ବି କିଛି ବି ନ କଲେ ବି ମାସକୁ ପଇସା ଆସିବ ହାତକୁ, କିନ୍ତୁ କିଛି ବି ଆସେନି। କେତେ ମାସେ, ଗୋଟେ ମାସରେ ହିଁ ପେମେଣ୍ଟ ଆସିଥିଲା। ଆଉ ତାପରେ ନୁହଁ, କେତେ ଆସିଥିଲା, 800 ନା 900 ଏମିତି କ'ଣ ଆସିଥିଲା ପେମେଣ୍ଟ। ତାପରେ ସେଇ ପଛରେ ନା ଦୌଡ଼ିବାକୁ ପଡ଼ିବ। ତ ଯାହା ବି କାମ କରନ୍ତୁ, ୱିଥାଉଟ୍ ପରିଶ୍ରମରେ କ'ଣ କେଉଁଟା ହୁଏ? କେବେ ତ ହୁଏନି। ତ ମୋର ବହୁତ ଇଚ୍ଛା ଥିଲା କି ମୁଁ କରିବି କିଛି କହିକି, କିନ୍ତୁ ଘର ଘର ଯାଇକି ସମସ୍ତଙ୍କ ସହିତ କଥାବାର୍ତ୍ତା, ସେମିତି ସବୁ ସେଇ ଜିନିଷରେ ମଧ୍ୟ ଦୌଡ଼ିବାକୁ ପଡ଼ିବ। ତାପରେ ସେ ଟାଇମ୍ରେ କୋରୋନା ଟାଇମ୍ ଚାଲିଥିଲା, ସେସବୁ ପସିବଲ୍ ହେଲାନି। ହେଇକିନା ସେଇ ଜବ୍ଟା କ'ଣ କହିଲେ, ମୁଁ ଜବ୍ ଟାଇପ୍ର ହିଁ ହେଇଥିଲା, କରିଥିଲେ ସେଇଟାକୁ କ୍ୟାରିୟର, ଏଜ୍ ଏ କ୍ୟାରିୟର ବନେଇଥିଲେ ବି ହେଇଥାନ୍ତା। କିନ୍ତୁ ଅବି ବି ତାଙ୍କ କାମ ଅଲଗା, ମୋର ଇଏ ହେବ, ସେ ଥୋଡ଼ି ନା ମୋତେ ନେଇକି ଏପଟେ ସେପଟେ ଦୌଡ଼େଇ ପାରିବେ, କରିପାରିବେ। ସେମିତି ବି କଥା ହେବାର ବି ପୋଟେନ୍ସିଆଲ୍ ଥିବା ଦରକାର ଜଣକୁ ମନେଇବା ପାଇଁ ମଧ୍ୟ। ତ ମୁଁ ଜାଣିଛି ମୋ ପାଖରେ ସେତିକି ପୋଟେନ୍ସିଆଲ୍ ଅଛି କି ଜଣକୁ ମନେଇ ପାରିବି, କାମ ସେଇ ପଲିସି ଗୁଡ଼ା କରିପାରିଥାନ୍ତି, କିନ୍ତୁ ମୋ ପାଖରେ ସେଇଟା ପସିବଲ୍ ହେଲାନି। ମୁଁ ମଧ୍ୟ କରିଲିନି ମଧ୍ୟ କି ଆଗ୍ରହ ଦେଲିନି ମଧ୍ୟ। ତ ସେଇ ଜବ୍ଟା ସେମିତି ଛାଡ଼ିଲା। କିନ୍ତୁ ଆଉ ଗୋଟେ ବି ଏବେ ମନେ ହୁଏ କି ମୋର ଗୋଟେ ଅଲଗା ଟାଇପ୍ର କିଛି ବି ମାନେ ଷ୍ଟାଣ୍ଡ ବିଜନେସ୍, ମାନେ କ'ଣ କହିଲେ ଲାଇଫ୍ ଟାଇମ୍ ଗୋଟେ ଟାଇପ୍ର ଅଛି କିଛି ଡ୍ରିମ୍, ଯେଉଁଟାକି ମୁଁ ହେବ ଯଦି ମୁଁ ଖାଲିରେ ଏବେ ସେ ଫମ୍ପା ମାଟିର ଶବ୍ଦ ବେଶୀ ଟାଇପ୍ର ମୁଁ ଶବ୍ଦ କରିବାକୁ ଚାହେଁନି। ମୋର ବି ଗୋଟେ ଏଇମ୍ ଅଛି କି ଗୋଟେ କି ମୁଁ କରିବି କିଛି ଲାଇଫ୍ରେ। ୟୁଟ୍ୟୁବ୍ ତ ସିଏ ଅଲଗା, ବାକି ଅଲଗା କିଛି ଯେମିତିକି ଯାହା ବି କିଛି ଯାହା ହେବ ଫ୍ୟୁଚର୍ରେ ହେବ ଯଦି ମୁଁ ଜଣେଇବି, ନଚେତ୍ ସେ ମୋର ସ୍ୱପ୍ନ ସହିତ ହିଁ ମୁଁ ମୋ ସହିତ ହିଁ ପଳେଇବ, ସେଇଟା କହିବିନି ଏବେ। ଆଉ ଗୋଟେ ଜିନିଷ କରିବାକୁ ଚାହୁଁଛି କି ମୁଁ ଟ୍ୟୁସନ୍ ଫ୍ୟୁସନ୍ କରିବାକୁ ଚାହୁଁଥିଲି, ଚାହୁଁଛି ମଧ୍ୟ। ତ ଜ୍ୟୋତିଙ୍କୁ କହିଥିଲି କି ତାଙ୍କ ପାଖକୁ ଆସନ୍ତି ନା କେତେ ଜଣ ପଚାରିବା ପାଇଁ, ଆଉ ଗୋଟେ ଟ୍ୟୁସନ୍ ଫ୍ୟୁସନ୍ କିଏ କରନ୍ତି। ତ ମୁଁ କହିଲି କି ତମେ ମୋତେ କହିଦିଅ, ମୁଁ ତ ଯାହା ହେଲେ ବି BSc କରିଛି ନା, ଆଉ ପାଠ ପଢ଼ିକି କରିବାର କ'ଣ ମତଲବ? ପାଠ ପଢ଼ିକି ସେଇ ଘରେ ବସିଲ, ସେଇ ଘର ସମ୍ଭାଳ, ଘର ସମ୍ଭାଳିବାଟା ବି ସହଜ କଥା ନୁହଁ, ଆପଣମାନେ ଜାଣିଛନ୍ତି। ତଥାପି ଯେତିକି ଯାହା ଟାଇମ୍ ବାହାର କରିକି, ୟୁଟ୍ୟୁବରୁ ଟାଇମ୍ ବାହାର କରିକି, ସବୁକିଛି କରିକି ମୁଁ ମ୍ୟାନେଜ୍ କରିଦେବି କହିକି ମୋର ଆଶା। ଦୁଇଟା ଛୁଆଙ୍କୁ ଧରିକି ଦେଖାଯାଉ କରିପାରୁଛି କି ନା। ତଥାପି ମୁଁ କହିଛି, ମୁଁ କହିଲି ଜ୍ୟୋତି, ଯିଏ ଆସିବେ ପଚାରିବେ ତ ମୋର ଆଡ୍ରେସଟା ଦିଅ, ମୁଁ କରିବି। ସେମିତିରେ ବି ତ ଏବେ ଘରକୁ ଯାଉନି ସହଜରେ, ତ ଛୁଟି ଫୁଟି ବି ହେବନି। ତ ଏମିତି କହି କହିଛି, ଦେଖାଯାଉ। କିନ୍ତୁ ଅଭି ଷ୍ଟ୍ରିକ୍ଟଲି ମନା କରିଦିଅନ୍ତି କି ନାଇଁ ନାଇଁ, ଏସବୁ କରନି, ତମେ ତ କରୁଛ ନା ଗୋଟେ ୟୁଟ୍ୟୁବ୍, ତ ସେଇଟା ହିଁ କର, ବାକି ଆଉ ଗୁଡ଼ାକ କରନି, ହାତ ବଢ଼ାଅନି, ଏମିତି କୁହନ୍ତି। ଆଉ କିନ୍ତୁ ମୋର ଗୋଟେ ମନ ହେଇଯାଏ କି କିଛି ଅଲଗା କିଛି କରିବି। ଦେଖାଯାଉ ଯାହା ହେବ, ଆପଣମାନେ ଫ୍ୟୁଚରରେ ଜାଣିପାରିବେ ସବୁ କିଛି। ତ ସାଙ୍ଗମାନେ, ଖାଇବା ପିଇବା ସମସ୍ତ ଜଳଖିଆ ହେଇଗଲା। ନା ୱାକରଟା ନେଇକି ଆସି ଧୋଇଲି, କାହିଁକିନା ସାୟୁ ଦୁଇ କରିଦେଲା, ପୁରା ପତଳା ପତଳା କରୁଛି ପୁରା। ଚୁଡ଼ା ଦେଉଛି, ମେଡ଼ିସିନ ତା ପାଇଁ ଅଣା ହେଇନି, ତା ଖାଲି ବାନ୍ତି ବନ୍ଦ ହେବା ପାଇଁ ମେଡ଼ିସିନ ଅଣା ହେଇଥିଲା। ତାପରେ ଝାଡ଼ା ହେଇଗଲା ସାଙ୍ଗେ ସାଙ୍ଗେ, ମାନେ ତା ପରେ ପରେ ଝାଡ଼ା ହେଲା ମେଡ଼ିସିନ ଖାଇଲା ପରେ। ତା ପାଇଁ ଆଉ ମେଡ଼ିସିନ ଅଣା ହେଇନି। ତ ଏବେ କାଲି କରିନଥିଲା ଝାଡ଼ା, କିନ୍ତୁ ଆଜି ସକାଳୁ ଦୁଇ ତିନି ଥର କରିଦେଲାଣି ନା, ପୁରା ଟେନସନ୍। ସେ ସହଜରେ ତ କିଛି ନାହିଁ, ସହଜରେ ଦେଖୁଛନ୍ତି ଝାଡ଼ା ଫାଡ଼ା କରିଦେଲେ ନା ପୁରା ଟେନସନ୍ ଆସିଯାଉଛି, ମୁଣ୍ଡକୁ କିଛି କାମ ହିଁ ଦେଉନି ଆଉ। ନା ମୁଁ ଧୋଇକି ଆସିଥିଲି ସେଇ ୱାକରଟା, କିନ୍ତୁ ଆଉ ଥରେ ଅଭି କ'ଣ କଲେ, ଫିନାଇଲରେ ଧୋଇଦେଲେ। ତ ମୁଁ ପୁରା ଚିଡ଼ିକି ଏଇଠି ପାଟି କରୁଥିଲି ସେଇଠି କି ତାର ଫିନାଇଲରେ କାହିଁ ଧୋଇଲେ କହିକି। ତ ଏଇଠି ମୁଁ ସିମ୍ପଲରେ ଆଳୁ ଭଜା ବନେଇ ନେଉଛି। ତ ଏଇଠି ଆମର ଏଇଟା ହିଁ ଡିସ୍କସନ୍ ଚାଲିଛି। ତା ଭିତରେ ମାନେ ଆଳୁ ଭଜା ବନେଇଲା ଭିତରେ ମୋ ସାୟୁଲି ମଧ୍ୟ ଆସିଗଲା ମୋ ସହିତ ଯୋଗଦାନ ଦେବା ପାଇଁ। ଆରେ ନା ନା, ଭଏସ୍ ଓଭରେ ନୁହଁ, ଏଇଠି ଭିଡ଼ିଓରେ ମଧ୍ୟ ଏବେ ଅଛି। କହିଦିଅ କ'ଣ ଟିକେ। ହଁ, ମୁଁ ବି ମୋ ମାମା ସହିତ ଭଏସ୍ ଓଭର କରୁଛି, ଆଉ କାହିଁକିନା ମୋତେ ଦୁଇ ହେଇଯାଉଛି ନା, ତ କ'ଣ କରିବି ଟିକେ କହୁନାହାନ୍ତି ସମସ୍ତେ, ମୋର କେମିତି ଝାଡ଼ା ବନ୍ଦ ହେଇଯିବ। ତ ଏଇଠି ଦେଖନ୍ତୁ, ଆସିଗଲି ନା, ମୁଁ କହିଥିଲି ନା ମୁଁ ଆସିଯିବି କହିକି। ଭଏସ୍ ଓଭର ସହିତ ମୋ ମାମା ସହିତ ମୋର ସବୁବେଳେ ଥାଉଛି। ଏଇଠି ମୁଁ ଆସିଗଲି, ଦେଖୁନାହାନ୍ତି କେଡ଼ି ଶୁକୁଟି ଏଇଠି ହେଇକି ରହିଛି। ଚାଲିଛି। ହଁ, ଗୋଟେ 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 ଦେଖନ୍ତୁ, ୱାଇପ୍ସ ବାହାର କରିକି ଫୋପଡ଼ା ଚାଲିଛି। ଇଏ କ'ଣ ସାୟୁଲୁ? ଏ ସାୟୁଲି, କିଛି ନା ଦେହରେ ଦେଖନ୍ତୁ। ସାୟୁଲୁ ମୋ ଜୀବନ, ତାଉଲ ମୋ ଜୀବନ, ଦୁଷ୍ଟ କାହିଁ ଏମିତି ହଉଛି ସାୟୁଲିଟା? ଆରେ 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 ଆରେ, ହାସ୍ କାଉ, ହାସ୍ କାଉ ପା ରହଲ, ଏଇଟା ନେଇକି ଯା, ଏଇଟା ନେଇକି ଯା। ତ ଏଇଠି ମୁଁ ଏବେ ନା ସାୟୁ ଶୋଇକି ଉଠିଲା। ରହ ରହ ରହ। ସାଇକୁ ମୁଁ ଉଠିଲା ଏବେ, ତ ସାଇକୁ ଖୁଆଇବା ପାଇଁ ନେଇକି ଆସିଛି ଚୁଡ଼ା। ଆପଣମାନେ କିଛି ଜାଣିଛନ୍ତି କି, ମାନେ ମେଡ଼ିସିନ ନ ଦେଇକି ଖାଲି ସବୁଥିରେ ମେଡ଼ିସିନ ମେଡ଼ିସିନ କ'ଣ ଭଲ ଲାଗିବ? ମାନେ ମେଡ଼ିସିନ ନ ଦେଇକି କିଛି ଜାଣିଛନ୍ତି କି, ମାନେ ଝାଡ଼ା ବନ୍ଦ ହେବା ପାଇଁ ମୁଁ ଚୁଡ଼ା ଦେଉଛି, ହାଲାକି 2 ଦିନରେ ବନ୍ଦ ହେଇଯାଏ। ଦେଖାଯାଉ, ସକାଳେ ଯାହା କରିଥିଲା, ମାନେ ଖରାବେଳେ କରିଦେଇଥିଲା ଯାହା, ମୁଁ ଏବେ ORS ତା ସହିତ ଚୁଡ଼ା ଦେଉଛି, ମାନେ ORS ପାଣି ଦେଉଛି ଆଉ ଚୁଡ଼ା ଦେଉଛି, ଏମିତି ହିଁ। ତ ଦେଖାଯାଉ କମୁଛି କି ନା। ତ ଆପଣମାନେ ଜାଣିଛନ୍ତି ଯେମିତି କହିବେ। ରହ ଦୁଷ୍ଟୁ, ପକାନି ସେଇଟା, ତା ପକାନି, ଲାଗେନି ତାଇରେ। ତ ଦୁଷ୍ଟୁକୁ ଖୁଆଇଲି। ଅଭି ସେଇ ଚୁଡ଼ା ଉପମା ଖାଇକି ଶୋଇଛନ୍ତି। ମୁଁ କିନ୍ତୁ ଖାଇକି ରହିପାରେ ନା ଚୁଡ଼ା ଜଳଖିଆ ହେଲେ ବି ମୁଁ ଟିକେ ଭାତ ନହେଲେ ରହିପାରେ ନା। ତ ମୁଁ ଟିକେ ପଖାଳ ଆଳୁ ଭଜା ଖାଇନେଲି। ତା ଧରିକି ରହିଛି ଏଥିପାଇଁ, ନଚେ ସେଇଠି ଯାଇକି ସେ କ୍ୟାମେରାଟା ଦେଖିଲେ ନା ଯେମିତି ହଁ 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 ଆଣିଦେବି କହୁଛି। ଦେହରେ ଟିକେ ବି ମାଂସ ନାହିଁ ସୁକୁଟିର, କିନ୍ତୁ କେମିତି ହେଉଛି। କାଶ ମୋର ମାଂସ ଗୁଡ଼ା ଏମିତି ଟ୍ରାନ୍ସଫର୍ କରି ହୁଅନ୍ତା, ତ ଦୁଇ ପିଲାକୁ ଏମିତି ଟ୍ରାନ୍ସଫର୍ କରିକି ଟିକେ ଟିକେ ମୋଟା କରନ୍ତି। କାଶ ଏମିତି ହେଇପାରନ୍ତା, କାଶ ମୋ ମା ଏତେ ବଡ଼, କିନ୍ତୁ ପିଲାଟା ଏମିତି ସୁକୁଟି ସାକୁଟି ହେଇ ରହିଛନ୍ତି। ତ ଏମିତି ହିଁ। କୁଆଡ଼େ ଦିଦି? କାଇଁ ଦିଦି? କାଇଁ, କୋଉଠି ଅଛି ଦିଦି? ଦିଦି କାଇଁ ଲେ? ଦିଦି କାଇଁ? କାଇଁ ଦିଦି? ଦିଦି ଦୁଷ୍ଟୁ ଦୁଷ୍ଟୁ ବୋଲି ଡାକିବ ତତେ ଇନ୍ଦିଆ ତ ଡାକିବ ଦୁଷ୍ଟୁ, ଆଉ କ'ଣ ଡାକିବ? ଦିଦି କହି ଡାକିବ। ଏ ସୁନା ଗିଦି, ତୁ ତ ଠିଆ ହେଲୁଣି, ତୁ ଆସିକି ଏଇଠି ଆଉଥରେ ତୋର ଅଛି ନା ଗୋଡ଼ ହାତରେ ଜୀବନ ଆଉ। ଦିଦି କୁଆଡ଼େ ହେଲା ଲୋ? ଦିଦି କାଇଁ? ରହଲେ ଏ ଦୁଷ୍ଟୁ, ଚା ପତିଟି ଆଣିଦଉନୁ।
ଏ ଚା ପତି ଟିକେ ଆଣିଦଉନୁ। ହୁଁ, ତୁ ବଦତମିଜ ଯିବୁ ନା?